ଜୟ ଜଗନ୍ନାଥ। ଷଷ୍ଠ ଶ୍ରେଣୀ ଗଣିତ ବହିର ଷଷ୍ଠ ଅଧ୍ୟାୟ ଦଶମିକ ସଂଖ୍ୟାକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଦେଖିବା ଆଜି ଷଷ୍ଠ ଅଧ୍ୟାୟର ଅଭ୍ୟାସ କାର୍ଯ୍ୟ, ଦଶମିକ ସଂଖ୍ୟାର ଯେଉଁ ଅଧ୍ୟାୟ ଅଛି ତାର ଅଭ୍ୟାସ କାର୍ଯ୍ୟ। ଚାଲନ୍ତୁ ଆମେ ଆରମ୍ଭ କରିବା। ପ୍ରଥମ ଅଭ୍ୟାସ କାର୍ଯ୍ୟ 6.1, ନିମ୍ନଲିଖିତ ଗୁଡ଼ିକୁ ଦଶମିକରେ ଲେଖ। ଆମେ ଜାଣିଛନ୍ତି କ'ଣ ନା ଏକକ ଘର ପରେ ଦଶମିକ ବିନ୍ଦୁ ପଡ଼େ। ସବୁବେଳେ ମନେ ରଖିବ, ଏକକ ଘର ପରେ ଦଶମିକ ବିନ୍ଦୁ ପଡ଼ିବ, ତାପରେ ରହିବ ଦଶାଂଶ, ଶତାଂଶ, ଶତାଂଶ ଆଉ ସହସ୍ରାଂଶ। ସହସ୍ରାଂଶ ତା ଅର୍ଥ ହେଉଛି ଦଶର ଅଂଶ, 10 ଭାଗରୁ ଏକ ଭାଗ, ତା ମାନେ 1 ବିଭକ୍ତକ 10। ଶତାଂଶ ମାନେ କ'ଣ? ଶତ ମାନେ 100, 100ରୁ ଏକ ଭାଗ, 1 ଶତକ 100। ସହସ୍ର ମାନେ 1 ଶତକ, ସହସ୍ରାଂଶ ମାନେ 1 ଶତକ 1000। ମନେ ରହିଲା? ସେ କାହା ପରେ ଦଶମିକ ବିନ୍ଦୁ ପଡ଼ିବ ନା ଏକକ ଘର ପରେ ଦଶମିକ ବିନ୍ଦୁ ପଡ଼ିବ। ସବୁବେଳେ ମନେ ରଖ, ଦଶାଂଶ ପୂର୍ବରୁ ଏକକ ପରେ ହେଲା, ଏଇଠି ଦଶମିକ ବିନ୍ଦୁ ପଡ଼ିବ। ତା ପୂର୍ବରୁ ଯାହା ଥିବ ସେମିତି ତୁମେ ଲେଖିଦେବ। ତା ଅର୍ଥ କ'ଣ? ଆମେ ଯଦି ଏଇଟାକୁ ଦେଖିବା ଉଦାହରଣ, ସମାନ କେତେ ଅଛି? 234। ଆଗେ ଲେଖିଦେଲେ 234, ଏକ ଘର ପୂର୍ବରୁ ଯାହା ଅଛି ଲେଖିଦେଲେ। ଏବେ କ'ଣ ଏକକ ଘର ପରେ ବିନ୍ଦୁ ପଡ଼ିଲା, ଦଶମିକ, ଦଶାଂଶ ତାପରେ ଲେଖିବା। ଦଶାଂଶ ହେଉଛି 5। ଯଦି ଶତାଂଶ ଥାନ୍ତା ଶତାଂଶ ଲେଖିଥାନ୍ତା ଦଶାଂଶ ପରେ। ହେଲା, ଏଠି ରହିଲା କେତେ? ଏକକ ଘର ପୂର୍ବରୁ କେତେ? 1 ଆଉ 5 ଅଛି, ତ ଏଟା ହେଇଯିବ 15 ଦଶମିକ କେତେ? 7। ଏଠି ସେଇଭଳିଆ 100.3, କେତେ ହେଇଯିବ? 100.3। ଏଠି କେତେ ହେଇଯିବ? 3.7, କାରଣ ଏକ ଘରେ ପରେ ହିଁ ବିନ୍ଦୁ ବସିବ। ହେଲା, 100.3, 3.7। ଏବେ ଦେଇଛି ଖାଲି ସ୍ଥାନ ପୂରଣ କର। 23 ସେଣ୍ଟିମିଟର 5 ମିଲିମିଟରକୁ ଖାଲି ସେଣ୍ଟିମିଟର କରିବା। ଆମେ ଜାଣିଛନ୍ତି କ'ଣ ନା 10 ମିଲିମିଟର ସମାନ 1 ସେଣ୍ଟିମିଟର। ତାହେଲେ 1 ମିଲିମିଟର କେତେ ହେବ? କେତେ ହେବ? 1 ମିଲିମିଟର ହେବ 1 ଶତକ 10 ସେମି, 1 ଶତକ 10 ସେମି, କାରଣ 10ଟା ଏଠି ଗୁଣା ହେଇ ସେପଟରେ ହରା ହେଇଯିବ। ତାହେଲେ 1 ମିଲିମିଟରକୁ ଆମେ ପୂରଣ କ'ଣ କରିବା? 1 ଶତକ 10 ସେଣ୍ଟିମିଟର। ଏଠି ପଚାରିଛି କେତେ? 5 ମିଲିମିଟର, ତାକୁ ଆମେ ସେଣ୍ଟିମିଟର କରିବା। ତ 5 ମିଲିମିଟର କେତେ ହେବ ନା 5 ଗୁଣନ 1 ଶତକ 10, ତାହେଲେ ହେଇଗଲା 5 ବିଭକ୍ତକ 10। ବୁଝିହେଲା? ଗୋଟେ କଥା ତୁମେ ଲକ୍ଷ୍ୟ କର, ଆମର କ'ଣ ନା 1 ମିଲିମିଟର 1 ଶତକ 10 ହେଉଛି, ଆଉ ଯେତେ ମିଲିମିଟର ପଚାରିବ ସେତିକି ଖାଲି ଗୁଣା ହେଇଛି। ବୁଝିହେଲା? ତାହେଲେ ଏଠି ହେଇଗଲା 23, 23, 23 ସେଣ୍ଟିମିଟର ରହିଲା। ଏବେ 5 ମିଲିମିଟର କେତେ ସେଣ୍ଟିମିଟର ହେଇଯାଇଛି? 5 10 ସେମି ହେଇଛି ନା ନାଇଁ? ତାହେଲେ ଯୁକ୍ତ 5 ବିଭକ୍ତକ 10 ସେମି ହେଲା। ତାହେଲେ ଦଶମିକରେ ଆମେ ପକେଇଲେ କ'ଣ ହେବ ନା 23କୁ 23 ରହିଲା। ହେଲା, ଦଶମିକ ପକେଇଲେ କ'ଣ? ସବୁବେଳେ ମନେ ରଖିବ, ଯଦି ହରା ହେଇଥିବ ଗୋଟେ ଜିନିଷ 10, 100, 1000 ଏମିତି ହରା ହେଇଥିବ, ଏକରେ ଯେତିକିଟା ଶୂନ ଅଛି ଡାହାଣରୁ ବାମ ଆଡ଼କୁ ଘର ଗଣିକି ସେତିକିଟା ଘର ପରେ ଦଶମିକ ବିନ୍ଦୁ ଦେଇଦେବ। ମନେକର ଏଇ ଉଦାହରଣ ନିଅ, ଏଠି ଏକରେ କେତେଟା ଶୂନ ଅଛି? ଗୋଟେ ଶୂନ ଅଛି। ମୁଁ ଡାହାଣରୁ ବାମକୁ ଗଣିବି, ଏଠି 5, ଗୋଟେ ଘର ଗଣିଲେ ଏଇଟା 5, ତା ପୂର୍ବରୁ ଦଶମିକ ଦେବି, ତାହେଲେ କେତେ ହେଇଗଲା? 23.5। ମନେ ରହିଲା? ବା ତୁମେ ଲେଖିପାରିବ ଭଗ୍ନାଂଶରେ 23 ଯୁକ୍ତ 5 ତ 10 ସେଣ୍ଟିମିଟର, ତୁମେ ଦଶମିକରେ ଲେଖିବ 23.5। ସେଇଭଳିଆ 55 ମିଲିମିଟର, ଗୋଟେ ମିଲିମିଟର ହେଉଛି 1 ଶତକ 10 ସେମି, 55 ମିଲିମିଟର ଗୁଣନ 55 ସମାନ 55 ବିଭକ୍ତକ 10। ମୁଁ କ'ଣ କହିଛି? ଦଶମିକ କେମିତି ଦେବ? ଏକରେ ଗୋଟେ ଶୂନ ଅଛି, ଡାହାଣରୁ ବାମ ଆଡ଼କୁ ଗଲି, ଏଠି ପ୍ରଥମ ଘର ଛାଡ଼ି ଗୋଟେ ଶୂନ ଦେଲି। ଯେତେଟା ଘର ବା ଯେତେଟା ଶୂନ ଥିବ ସେତେଟା ଘର ଛାଡ଼ି, ସେତିକିଟା ସଂଖ୍ୟା ଛାଡ଼ିକି ଶୂନ କ'ଣ ଦଶମିକ ଶୂନ ବିନ୍ଦୁ ଦେବ। ତାହେଲେ 5.5। ମନେ ରହିଲା? ମନେ ରହିଲା? ବୁଝିହେଲା? ପ୍ରାଞ୍ଜଳ ଭାବରେ ବୁଝିହେଲା? ଏବେ ଦେଖିବା ଅନ୍ୟ ଅଭ୍ୟାସ କାର୍ଯ୍ୟ। ନା ଆହୁରି ଅଛି, ଏଠି 2 ନମ୍ବର ଅଛି। 2 ନମ୍ବର ଦେଖିବା କ'ଣ? 3 1, ଏକ ଘରେ ହେଉଛି 2, ହେଲା, ଦଶାଂଶ ଘରେ ହେଉଛି 3। ମୁଁ କ'ଣ କହିଥିଲି? ଏକ ଘର ପରେ ବିନ୍ଦୁ ବସେ, ତାପରେ ଦଶାଂଶ ଲେଖାଯାଏ। ଦେଖ, ଏକ ଘର ପରେ ବିନ୍ଦୁ ବସିଛି, ଦଶାଂଶ ଲେଖା ହେଇଛି, ମନେ ରହିଲା? ତାକୁ ଭଗ୍ନାଂଶରେ କଲେ କ'ଣ ହେବ? 3 ଦଶାଂଶ ମାନେ ମୁଁ କ'ଣ କହିଥିଲି? 3 ବିଭକ୍ତକ 10। 3 ଶତାଂଶ ମାନେ 3 ଶତକ 100, ବୁଝିଲା? 3 ଦଶାଂଶ କହିଥିବ, 3 ଶତକ 10 ଲେଖିଛି। ହେଲା, ସେତେବେଳେ ଆମେ ଏଠି ଲେଖିବା 3 10 5 1, ଏକକ ପୂର୍ବରୁ ଯାହା ଥିବ ସେମିତି ଲେଖିବ। ତାମାନେ 35 ଲେଖିଦେବା। ହେଲା, କେତେ? 7 ଦଶାଂଶ। 7 ଦଶାଂଶ ମାନେ 7 ବିଭକ୍ତକ 10। ତାହେଲେ 35.7 ବିଭକ୍ତକ 10 ବା 35.7। ଦଶମିକ ବିନ୍ଦୁ ପରେ ମୁଁ କ'ଣ କହିଥିଲି? ଦଶାଂଶ ଯାହା ଥିବ ଲେଖିଦେବ, ହେଲା। ଏବେ 7 1, ଏକ ଘର ପୂର୍ବରୁ କେତେ? 7 ଲେଖିଦେଲେ 7 5 ଦଶାଂଶ, 5 ପୂର୍ଣ୍ଣ କେତେ ଦଶାଂଶ ମାନେ 10। ଏବେ ହେଲା 7.5, ମନେ ରହିଲା। ସେଭଳିଆ ଏଠି ବିନ୍ଦୁ ଦେଇଛି, ଆର ଅର୍ଥ କ'ଣ? 8, 8 ଏକକ, ଖାଲି 8 1 3 ଦଶାଂଶ, ଦଶାଂଶ। ତାହେଲେ କ'ଣ ଲେଖିବ? 8.3। ଏଠି ଦେଖ, 2.3 ମାନେ 3 2 1 3 ଦଶାଂଶ। ତାହେଲେ ଏଇଠି ଆଗେ ଏଇଠି ଲେଖିଦେବା 2 1 3 ଦଶାଂଶ, ତାହେଲେ 2 1 3 ଦଶାଂଶ, 3 ଶତକ 10, ମନେ ରହିଲା। ଏବେ ଦେଖିବା 15 ପ୍ରଶ୍ନ, 15.2 ଶତକ 7। ଯେହେତୁ ତଳେ ଆର ହର ନାହିଁ, ଆମେ କ'ଣ କରିବା? 2 ଶତକ 7କୁ ଆଗେ ଦଶମିକରେ ପରିଣତ କରିବା। 2 ଶତକ 7 ଦଶମିକରେ ପରିଣତ କଲେ ହେବ 0.28, ମନେ ରହିଲା। କେତେ ହେଲା? 0.28। ତାହେଲେ ଏଠି କେତେ ଅଛି? 15, 1 10, 1 10 ହେଲା, 1 10, ଆଉ କେତେ? 1 10, 1 10, 1 10, 5 1, କେତେ ହେବ? 28.28କୁ ପରିଣତ କଲେ କେତେ ହେବ? 2 ଦଶାଂଶ ଦଶାଂଶ 8 ଶତାଂଶ ଶତାଂଶ ହେଲା, ତାହେଲେ ହେବ 15.28। ମନେ ରହିଲା? ମନେ ରହିଲା? ଇଏ କ'ଣ ପାଖାପାଖି, ଇଏ ଏକ୍ଜାକ୍ଟ ଠିକ୍ ନୁହଁ, କାରଣ ପାଖାପାଖି, ମନେ ରହିଲା। ଆମେ ଦେଖିବା 2 ହରଣ 7 କେତେ ହେଉଛି ଆଗେ ଦେଖିବା। ହଁ, ଦଶମିକ 28, ଇଏ ପାଖାପାଖି ହେବ ଲେଖା, ବୁଝିଲ? କିନ୍ତୁ ବୋଧ ହୁଏ ଏଠି ପ୍ରଶ୍ନ ଭୁଲ ଥାଇପାରେ। ଏଠି ଯଦି 10 ଥାନ୍ତା, ତାହେଲେ ଆମେ ସହଜରେ କରିପାରିଥାନ୍ତେ। ଯେହେତୁ 7 ଅଛି, 2 ଶତକ 7କୁ ଆମେ ଦଶମିକରେ କଲେ କେମିତି ନା ହରଣ କରିକି 0.28 ହେଲା। ଆମେ ଲେଖିଦେଲେ 1 10 15 କ'ଣ ହେବ? 1 10 5 1, ଆଉ ଦଶମିକ 28 କ'ଣ ହେବ? 2.8 ଶତାଂଶ ଲେଖିଦେଲେ, ହେଲା। ଏବେ ଦେଖିବା 2.3। 2.3 କ'ଣ ହେବ ନା 2.3 ବିଭକ୍ତକ 10, କାରଣ 3 ଦଶାଂଶ। ତାହେଲେ ଲେଖିବା 2 1 ଆଉ କେତେ ଦଶାଂଶ? 3 ଦଶାଂଶ। ବୁଝିହେଲା? କେବଳ ଗୋଟିଏ ଏଇ ପ୍ରଶ୍ନଟି ବୋଧହୁଏ ପ୍ରିଣ୍ଟିଂରେ ଭୁଲ ଥାଇପାରେ। ଏଠି 10 ହେଇଥିଲେ ଠିକ୍ ହେଇଥାନ୍ତା। ଯଦି ବି ଏମିତି ଅଛି, ଆମେ କେମିତି କରିପାରିବା? 2 ଶତକ 7କୁ ଆମେ ଦଶମିକରେ କଲେ ତାହେଲେ ହେଇଯିବ 15.2 ଶତକ 7 ହେଇଯିବ। 15.2 ଶତକ 7 ଆପଣ ଆମର ହେଇଯିବ ଦଶମିକରେ ପ୍ରକାଶ କଲେ 15.28। ପୁଣି ତାକୁ ଆମେ ଲେଖିଲେ କେମିତି? ଏମିତି ଲେଖିଲେ 1 10 5 1 2.8 ଶତାଂଶ, ତାର ଦଶମିକଟା ଲେଖିଛନ୍ତି। ବୁଝିହେଲା? ଏଥର ବୁଝିପାରିଲ? ହେଲା, ଆମେ ଦେଖିବା ଅନ୍ୟ ଅଭ୍ୟାସ କାର୍ଯ୍ୟ। ଦେଖିବା ଅଭ୍ୟାସ କାର୍ଯ୍ୟ 6.2। ନିମ୍ନ ଭଗ୍ନାଂଶ ଗୁଡ଼ିକୁ ଦଶମିକରେ ପ୍ରକାଶ କର। ମୁଁ ତୁମକୁ କ'ଣ କହିଛି? ତଳେ ଯଦି 0 ଅଛି, ଯଦି ନାହିଁ 1ରେ 0, 1ରେ 0 ଥିବା ଅଙ୍କରେ ପରିଣତ କରିବ। ଯଦି ଅଛି, ତାହେଲେ କ'ଣ କରିବ? ଡାହାଣରୁ ବାମକୁ ଘର ଗଣିକି ଦଶମିକ ଦେବ। ଏଠି କେତେଟା ଶୂନ ଅଛି? ଗୋଟିଏ ଶୂନ। ତ ଡାହାଣରୁ ବାମକୁ ଗୋଟେ ଘର ଗଣିଲି, ଦଶମିକ ଶୂନ ଦେଲି, ତାହେଲେ ଏଟା ହେଇଯିବ 0.7। ଏଟା ହେଇଯିବ କେତେ? ଦୁଇଟା ଘର, ଗୋଟେ ଘର ଅଛି, ଆଉ ଗୋଟେ ଘର ନାହିଁ, ଶୂନ ଦେବି, ତାପରେ ଦଶମିକ ଦେବି, ତାହେଲେ 0.07। ଏଠି କେତେ ଅଛି? ଦୁଇଟା ଘର, 1 2, ଦୁଇଟା ଘର ପରେ ଦଶମିକ ଦେବି, ତାହେଲେ ହେଇଗଲା 0.11। ଏଠି ହେଇଗଲା କେତେ? ଦୁଇଟା ଘର ଛାଡ଼ିଦେବି, 5 ଗୋଟେ ଘର, 3 ଗୋଟେ ଘର, ତାହେଲେ 1.35। ଏଠି ଦେଖ, ତଳେ ଘର ନାହିଁ, ତ ମୋତେ କ'ଣ କରିବାକୁ ପଡ଼ିବ? 10 କି 100 କରିବାକୁ ପଡ଼ିବ। ଏଠି 2 ଗୁଣିଦେନି, 2 ଦୁନେ 4, 7 ଦୁନେ 14ରୁ 4 ରଖିନେଲା 1, 2 ଦୁନେ 4 1 5, 54 ବିଭକ୍ତକ 10। ଏବେ 10 ରହିଗଲା ତଳେ, ତାହେଲେ କେତେଟା ଶୂନ ଅଛି? 1। ତାହେଲେ ଏଟା ଗୋଟେ ଘର ଦେଇକି ଶୂନ ଦେଲେ, ତାହେଲେ ଉତ୍ତର କେତେ ହେବ? 5.4 ଉତ୍ତର। ଏଠି ସେଇଭଳିଆ ଉପରେ ଗୁଣିଲି 2, ତଳେ ଗୁଣିଲି 2, 16 ଦୁନେ ହେଇଗଲା 32 ବିଭକ୍ତକ 10, 10 1ରେ ଗୋଟେ ଶୂନ ବିନ୍ଦୁଟେ ଦେଲେ, ତା ନାଁ ହେଉଛି 3.2 ଉତ୍ତର ହେଲା। ଏଠି ସେଇଭଳିଆ କ'ଣ ନାହିଁ, 10 ତଳେ ନାହିଁ, ତ 5 ଗୁଣିଲି କେତେ ହେଲା? 5 5 25, 5 ରଖିନେଲା 2, 5 3 15, 2 17, 175 ବିଭକ୍ତକ 10। ଏକରେ କେତେଟା ଶୂନ ଅଛି? ଗୋଟେ ଶୂନ, ଗୋଟେ ଘର ଛାଡ଼ିକି ଦଶମିକ ବିନ୍ଦୁ ଦେଲି, ତାହେଲେ କେତେ ହେଲା? 17.5। ବୁଝିହେଲା? ବୁଝିହେଲା? ଆଚ୍ଛା, ନିମ୍ନ ଦଶମିକ ସଂଖ୍ୟା ଗୁଡ଼ିକୁ ସାଧାରଣ ଭଗ୍ନାଂଶରେ ପରିଣତ କର। ମୁଁ କ'ଣ କହିଛି କିଛି ଜାଣିବା ଦରକାର ନାହିଁ। ଆଗେ ଆ ପୂର୍ବରୁ ଯେଉଁଗୁଡ଼ା ଅଛି ସେତିକି ପୂର୍ଣ୍ଣ ହେଇଯିବ। ଦଶମିକ ବିନ୍ଦୁ ପରେ ଯାହା ଅଛି ସେଗୁଡ଼ା ପୂର୍ଣ୍ଣ। ତାପରେ ଏଇଟା କେତେ? 3 ଦଶାଂଶ, ଆମେ ଲେଖିଦେବା 3 ବିଭକ୍ତକ 10। ହେଇଗଲା ସହଜରେ। ଏଠି କେତେ? ଦୁଇଟା ଘର ଅଛି। ଦୁଇଟା ଘର ମାନେ କ'ଣ? ଏକକ ଆଉ ଦଶାଂଶ ଆଉ ଶତାଂଶ। ଆମେ କିଛି କରିବା ନାହିଁ। ଆମେ ଏଇଠି କ'ଣ କରୁଛନ୍ତି? ସବୁବେଳେ ମନେ ରଖିବ, ଯେତେବେଳେ 10ରେ କୌଣସି ସଂଖ୍ୟା, ମନେକର 20, ଯେତେବେଳେ 10ରେ ହରୁଛ, ହେଲା, ଶୂନ ଯେତିକି ଅଛି କ'ଣ ଡାହାଣରୁ ବାମ ଆଡ଼କୁ ଯାଇକି ଦଶମିକ ଦେଉଛ। ଯଦି ଗୁଣିବ କୌଣସି ଦଶମିକ ସଂଖ୍ୟାରେ, ଯଦି ଆମେ ଗୁଣିବା କ'ଣ ହେବ ନା ବାମରୁ ଡାହାଣକୁ ଯିବ। କେତେଟା ଘର? ଏକରେ ଯେତିକିଟା ଶୂନ ଥିବ, ତାହେଲେ ଏଟା ହେଇଯିବ 23। ମନେ ରହିଲା? ହେଲା। ଏଠି କ'ଣ କରିବା ନା ଏଠି କେତେ ଅଛି? 53। କେତେଟା ଘର ଅଛି? ଦୁଇଟା ଘର। ଆମେ କ'ଣ କରିବା? 17.53 ଆଗେ ଲେଖିଦେବା। କେତେଟା ଘର ଅଛି? ଦୁଇଟା ଘର। ଏକରେ ସେତିକିଟା ଶୂନ ଦେଇଦେବା। ମନେ ରହିଲା? କେତେ ସହଜରେ କରିପାରିଲେ। ଏଠି ସେଭଳିଆ 8 ପୂର୍ଣ୍ଣ କେତେଟା, କେତେ ଅଛି? 23 ଆଗେ ଲେଖିଦେଲେ। କେତେଟା ସଂଖ୍ୟା? ଦୁଇଟା ସଂଖ୍ୟା। ଏକରେ ସେତିକିଟା ଶୂନ ଦେଇଦେଲେ। ଏଠି ସେଇଭଳିଆ 31 ଲେଖିଦେଲେ, 7 ଲେଖିଦେଲେ। କେତେଟା ସଂଖ୍ୟା ଅଛି? ଏକଟା ସଂଖ୍ୟା, ଲେଖିଦେଲେ। ହେଲା। 12, କେତେଟା ସଂଖ୍ୟା ଅଛି? 3। 3 ଲେଖିଦେଇକି ତା ତଳେ ଏକରେ ଗୋଟେ ଶୂନ। ଏଠି କ'ଣ? ଦୁଇଟା ସଂଖ୍ୟା, ଏକରେ ଦୁଇଟା ଶୂନ। ଏଠି ଦୁଇଟା ସଂଖ୍ୟା, ଏକରେ ଦୁଇଟା ଶୂନ। ଏଠି ଗୋଟେ ସଂଖ୍ୟା, ଏକରେ ଗୋଟେ ଶୂନ। ବୁଝିହେଲା? 6 ନମ୍ବର 2 ବୁଝିହେଲା? ଅଭ୍ୟାସ କାର୍ଯ୍ୟ କେତେ? 6.3। ପ୍ରତ୍ୟେକ କ୍ଷେତ୍ର ଦୁଇଟି ଯାକ ଦଶମିକ ସଂଖ୍ୟା ଦିଆଯାଇଛି, ତାକୁ ଚିତ୍ରରେ ଦେଖେଇବ। ମନେ ରହିଲା? ଆଗେ ଆମେ ଜାଣିବା ଦଶମିକ 47କୁ ଆମେ କ'ଣ କରିବା, କେତେଟା, କେତେ ବିଭକ୍ତ କେତେ ଭଗ୍ନ ସଂଖ୍ୟାରେ କରିବା। ଦଶମିକ 47, ମୁଁ କ'ଣ କହିଥିଲି? ଯାହା ଥିବ ଲେଖିଦେବ। ଦଶମିକ ବିନ୍ଦୁ ପରେ ଯେତେଟା ଘର ଅଛି ସେତିକିଟା ଗଣି ଏକରେ ସେତିକିଟା ଶୂନ ଦେଇଦେବ। କେତେଟା ଘର ଅଛି? ଦୁଇଟା ଘର, ଦୁଇଟା ସଂଖ୍ୟା, 4 7। ତେଣୁ 10 ଦଶମିକ ବିନ୍ଦୁ ନା ଏକରେ କେତେଟା ଶୂନ ଦେଲ? 100 ହେଇଗଲା। ସେଭଳିଆ ଦଶମିକ 3କୁ ଲେଖିଲେ କ'ଣ ହେବ? ଦଶମିକ 3କୁ ଲେଖିଲେ ଆଗେ 3 ଲେଖିଦେଲ। ଏକରେ କେତେଟା ଶୂନ ରହିବ? ଗୋଟେ ସଂଖ୍ୟା ଅଛି, 1 ତ 3 ତ 10। ତାହେଲେ 10ଟା ଘରରୁ 3ଟା ଘର ନେବି, 100ଟା ଘରରୁ 47ଟା ଘର ନେବି, ନେଇକି ୟାକୁ କ'ଣ ମୁଁ ଦର୍ଶେଇବି। ମନେ ରହିଲା? ସେହିପରି ଆମେ ଦେଖିଦେବା ଏଠି କେତେ ଦଶମିକ 5ଟାକୁ କେତେ ହେବ? ଦଶମିକ 5 ହେବ। 5 ବିଭକ୍ତ କେତେ? ଗୋଟେ ଘର ସଂଖ୍ୟା, 5 ତ 10। 05 କ'ଣ ହେବ? 0.05 ହେବ। କେତେ? 5, 05 ମାନେ 5। କେତେଟା ଘର ଅଛି ଦଶମିକ ବିନ୍ଦୁ ପରେ? ଦୁଇଟା ଘର, ତ ଏକରେ ଦୁଇଟା ଶୂନ ହେଲା। ଏଟା ପୁଣି ସେ ଦେଖିବି କେତେ? 15 ଡାଇରେକ୍ଟ ଲେଖିଦେବି। କେତେଟା ଦଶମିକ ବିନ୍ଦୁ ପରେ କେତେଟା ସଂଖ୍ୟା ଅଛି? ଗୋଟେ ସଂଖ୍ୟା। 15 ଏତକ 10 ହେଇଗଲା। 1 ତ 5ଟା ହେଉଛି 15 ତ 10। ଦଶମିକ 68 ହେବ 68, ସେମିତି ଲେଖିଦେଲି। ଦଶମିକ ବିନ୍ଦୁ ପରେ କେତେଟା ଘର ଅଛି? ଦୁଇଟା ସଂଖ୍ୟା, ଏକରେ। ଏବେ ମୋ ପାଖରେ ସବୁର ଭଗ୍ନ ମିଳିଗଲା। ଏବେ ମୁଁ ଆକୁ କ'ଣ ଚିତ୍ରରେ ଦେଖେଇବି। ଚାଲନ୍ତୁ, କେମିତି ଚିତ୍ରରେ ଆମେ କରିପାରିବା। ପ୍ରଥମେ ଦେଖିବା 100ଟା ଘରରୁ 47, 10ଟା ଘରରୁ 3 ହେଲା। ଏଇ ବିନ୍ଦୁରୁ ଆରମ୍ଭ କଲି। ଏଇଠି ହେଉଛି କେତେଟା? 1, 2, 3, 4, 5, 5 10। ତଳକୁ ନେଇଯିବି, 5 5 10। ଏଇ କୋଠରୀ ମୁଁ ନେଇଗଲି। ଏଠି କେତେଟା ହେଇଗଲା? 100 ହେଇଗଲା। ତୁମେ ସିଧା ଗାର ଟାଣିବ, ମୋର ବଙ୍କା ହେଇଯାଉଛି। 100ରୁ ମୁଁ କେତେ ନେବି? 47। 47 ନା 48? 100ଟା କୋଠରୀ ହେଇଗଲା। ମୁଁ ତା ଦେହରୁ କେତେ? 47ଟା ନେବି। ତାହେଲେ ହେଲା 47ଟାକୁ ମୁଁ ରଙ୍ଗ ଦେବି। ଏଠି 10ଟା ରଙ୍ଗ ଦେଇଦେଲି ସିଧା, ତୁମେ ରଙ୍ଗ ଦେବ ହେଲା। ଏଠି 10ଟା ଦେଇଦେଲି, 20ଟା ହେଇଗଲା। ଏଠି 10ଟା ରଙ୍ଗ ଦେଇଦେଲି, ରଙ୍ଗ ଏମିତି ଦେଇଦିଅ। 3ଟା ଘର ରଙ୍ଗ ଦେଇଦେଲି, 30ଟା ଘର ମୋର ହେଇଗଲା। ଏବେ 40ଟା ଘର ହେଇଯିବ। ହେଲା। ଏବେ ମୁଁ ଆଉ 7ଟା ଘର ଦେବି। ଗୋଟେ, 2ଟା, 3ଟା, 4ଟା, 5ଟା, 6ଟା, 7ଟା। କେତେ ହେଇଗଲା? ତାହେଲେ ଏଠି 10ଟା ଘର ଦେଇଛି ଉପରେ, ଏଠି 10ଟା, 10ଟା, 40ଟା ଘର ମୁଁ ଦେଇକି ଆଉ 7ଟା ଘର ଦେଲି, ଆଉ ସବୁ ଫାଙ୍କା ରହିବ। ମନେ ରହିଲା? ତାହେଲେ ଏଇଟା ମୋର କେତେ ହେଇଗଲା? 47 ବିଭକ୍ତକ 100। ମନେ ରହିଲା? ସେଇଭଳିଆ ମୋତେ 10 ବିଭକ୍ତକ 5, ତାହେଲେ 10ଟା ଘର ମୁଁ ନେଲି, କେତେ ହେଲା ଏଇଟା? 10ଟି ଘର, ଏଇଠୁ 10ଟି ଘର ନା ନାହିଁ? 10ଟାରୁ ମୁଁ 5ଟାକୁ ରଙ୍ଗ ଦେବି, 5ଟା ରଙ୍ଗ ଦେବି। ହେଲା। ତାହେଲେ ଇଏ ହେଇଗଲା କେତେ? 10ରୁ 5, ତାହେଲେ 5 ବିଭକ୍ତକ କେତେ ହେଲା? 10, ନୁହେଁ କି? ତାକୁ 10, 3 ତ 10। ମୁଁ କ'ଣ କରିବି ନା 10 ଆଗେ ନେଇଯିବି। 10ଟା ନେଇଗଲି।
ଆଉ ତିନିଟାକୁ ରଙ୍ଗ ଦେବି, 1, 2, 3। ମନେ ରହିଲା? ଏଇଟା କେତେ ହେଇଗଲା? 3 ବିଭକ୍ତକ 10। ମୋର ଆଉ କ'ଣ ଅଛି? 47 ବିଭକ୍ତକ 100 ଦେଖିଲି, 3 ବିଭକ୍ତକ 10 ଦେଖିଲି, 5 ବିଭକ୍ତକ 10 ଦେଖିଲି। ଏବେ ଦେଖିବି 68 ବିଭକ୍ତକ 100। ସେଇଭଳିଆ କ'ଣ କରିବି? ମୁଁ ନେଇଗଲି କେତେ? 100ଟା ଘର, 100ଟା ଘର, ତାର 68 ଚିହ୍ନେଇବି। ଇଏ ହେଉଛି 10, ତାହେଲେ 6ଟା 60 ପର୍ଯ୍ୟନ୍ତ ମୁଁ ଚିହ୍ନେଇବି। ଆଗେ ସବୁ ଘର ଦେଇଦେଲି, 10ଟା ଘର ସବୁ ଦେଇଦେବ ରଙ୍ଗ। ହେଲା କେତେଟା? ଏଇଟା ହେଉଛି 30 ହେଲା, ଏବେ 40 ହେଉଛି, ଏବେ 50, ଏବେ କେତେ? 60। ଚିହ୍ନିବାର ଅଛି କେତେ? 68 ଚିହ୍ନିବାର ଅଛି। ଆଉ 8ଟା ନେବି। 1, 2, 3, 4, 5, 6, 7, 8 ହେଲା। ଏଉଠୁ ଆରମ୍ଭ କରି ଉପରକୁ ସବୁ ମୁଁ ରଙ୍ଗ ଦେଇଦେଲି, ଇଏ ଏତିକି ଫାଙ୍କା ରହିଲା। ଇଏ ହେଲା କେତେ? 68 ବିଭକ୍ତକ 100। ବୁଝିହେଲା? ଏବେ ମୋତେ ଦେଖିବାର ଅଛି 5 100 ବିଭକ୍ତ 5 ବିଭକ୍ତକ 100। ପୁଣି ସେଇଭଳିଆ 10ଟା ଘର ନେଲି, 100ଟା ଘର ନେବି, 5ଟା ଘର ମୁଁ କଲର୍ କରିବି, ରଙ୍ଗ ଦେବି, 5 ହେଇଗଲା। ଏଇ 5ଟା ଘର ଦେଇଦେଲି, ତାହେଲେ ଇଏ ହେଇଗଲା 5 ବିଭକ୍ତକ କେତେ? 100। ମନେ ରହିଲା? ଏବେ ମୋତେ ଦେଖିବାର ଅଛି କ'ଣ? 15 ବିଭକ୍ତକ 10। ମୁଁ 5ଟା ଅଲରେଡ଼ି କରିସାରିଲିଣି। 15 ବିଭକ୍ତକ କେତେ? 10। 15 ବିଭକ୍ତକ 10 ମାନେ 10ଟା ଘରୁ 15ଟା ନେଇ ହେବ କି? ନେଇ ହେବ ନାହିଁ। ଯଦି 15 ବିଭକ୍ତକ 10 ଅଛି ହେଲା, ତାହେଲେ 15 ବିଭକ୍ତକ 10କୁ ଆମେ କ'ଣ ଲେଖିପାରିବା? 1 ଯୁକ୍ତ କ'ଣ? 5 ବିଭକ୍ତକ 10। 1 ଯୁକ୍ତ, କାରଣ 1.5 ହେଉଛି ନା, ତ 1 ଯୁକ୍ତ 5 ଯୁକ୍ତ 10 ଲେଖା ହେଇପାରୁଛି। ମନେ ରହିଲା? ତାହେଲେ ଗୋଟିଏ ସମ୍ପୂର୍ଣ୍ଣ ଘର ନେବ, ହେଲା, ଆଉ ଗୋଟିଏ ସେଇ ସମ୍ପୂର୍ଣ୍ଣ ଘରକୁ 10 ଭାଗ କରି 5 ଭାଗ ନେବ। ମନେ ରହିଲା? ମନେ ରହିଲା? ତା ଟିକେ ଧ୍ୟାନ ଦିଅ। ଏଠି ଗୋଟିଏ ସମ୍ପୂର୍ଣ୍ଣ ଘର ନେବ, ସେଇ ସମ୍ପୂର୍ଣ୍ଣ ଘର ଭଳିଆ ତାକୁ ଗୋଟେ 10 ଭାଗ କରି ପୁଣି ତା ସହିତ ଯୁକ୍ତ ହେଇକି 10 ଭାଗ କରି ପୁଣି 5 ଭାଗ ନେବ। ତା ମାନେ ମୋତେ ମନେକର 10 ଭାଗ ମୁଁ କରିବାର ଅଛି, 5 ଭାଗ ନେବାର ଅଛି, ତ ମୁଁ ଜାଣିଛି 10 ସମ୍ପୂର୍ଣ୍ଣ ଘର ଆଗେ ଗୋଟେ ନିଅ। ସମ୍ପୂର୍ଣ୍ଣ ଘର ମନେକର ଏଇଠୁ ଏତିକି ହେଉଛି, ଏଇଠି 0ରୁ ବାହାରିଲି, ଏଇଠୁ ହେଉଛି 5ଟା ଘର, 10ଟା ଘର ହେଉଛି ମୋର ଗୋଟେ ସମ୍ପୂର୍ଣ୍ଣ ହେଲା। ଏଇଠି ହେଲା 1। ମୁଁ ସେଇଭଳିଆ ଆଉ ଗୋଟେ 10ଟା ଘର ନେଲେ କେତେ ହେବ? 2 ହେବ। ମୁଁ ଯଦି ଏଇଠି 10ଟା ଘର ନେଲି 1, ପୁଣି ସମଦୂରବର୍ତ୍ତୀ ଆଉ ଗୋଟେ ଘର ନେଲେ ସଂଖ୍ୟା ରେଖାରେ ଏଇଟା 2 ହେବ। ମୋତେ ଦରକାର 1 ଠାରୁ ଅଧିକ। ତାପରେ 1ରୁ 2କୁ 10 ଭାଗ କରି 5 ଭାଗ ନେବି। ହେଲା, ତାହେଲେ ମୋର 1 ପର୍ଯ୍ୟନ୍ତ ଏଇଠି ମୁଁ ପଳେଇ ଆସିଲି। ହେଲା, ଏବେ ଏଇଠୁ 10 ଭାଗ କଲେ ଏଇଠି ଦେଖ 10ଟା ଘର ଅଛି, 1, 2, 3, 4, 5, 6, 7, 8, 9, 10। ତାକୁ ମୁଁ 5 ଭାଗ ନେବି। ତାହେଲେ କେଉଁ ଭାଗ ହେବ? ଏଇଠି, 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 ଏଇଠି 5 ଭାଗ ହେଇଗଲା। ତା ମାନେ ମୋର ଚିତ୍ରଟା କେମିତି ହେବ? ଯଦି ଏଇଟା ହେଲା ଟୋଟାଲ ଚିତ୍ର, ମୁଁ ତା ରଙ୍ଗ ଦେଇଛି, କ'ଣ ଲେଖିଛି? 0, 1, 2, ଇଏ ସବୁ 1 ମୁଁ କରିଦେଇଛି। 1 ଯୁକ୍ତ 1ରେ ଯୁକ୍ତ ହେଇଗଲା, ଯୁକ୍ତ କେତେ? 5 ବିଭକ୍ତକ 1 ଯୁକ୍ତ 5 ବିଭକ୍ତକ 10। ମନେ ରହିଲା? ମନେ ରହିଲା କେମିତି ମୁଁ ଚିତ୍ରଣ କଲି? କେଡ଼େ ବଡ଼ଟେ ଘର ହେଲା, ବୁଝିପାରିଲ? 1 ଆଉ 2 ଭିତରେ 10 ଭାଗ କରି 5 ଭାଗ ନେବି, 10 ଭାଗ କରି 5 ଭାଗ ନେଲି। ହେଲା, ଚିତ୍ର ଏବେ ବୁଝିହେଲା? ବୁଝିହେଲା? 1 ନମ୍ବର ଦେଖି ସାରିଲେ ଏବେ ଦେଖିବା 2 ନମ୍ବର। ପ୍ରତ୍ୟେକ କ୍ଷେତ୍ରରେ ଥିବା ଦଶମିକ ସଂଖ୍ୟାରୁ କେଉଁଠି ବଡ଼ ଲେଖ। ଯେତେବେଳେ ବଡ଼ ସାନ ଦଶମିକ ସଂଖ୍ୟାରେ ତୁମେ ଏବେ ଦେଖିବା ଆରମ୍ଭ କରିବ, ଆଗେ କ'ଣ ଦେଖିବ ନା ଆମେ ଗଣନ ସଂଖ୍ୟାରେ କ'ଣ କରନ୍ତି? ମନେକର 13 ଆଉ 98ରେ ବଡ଼ କିଏ, ଆମେ କେମିତି ଦେଖନ୍ତି? ଆଗେ କ'ଣ ଦେଖିବା? ଦଶକ ଘର ଦେଖିବା, ମାନେ ବାମରୁ ଦେଖି ଚାଲିବା ନୁହେଁ କି? ବାମରୁ ଦେଖିବା, ଯେଉଁଟା ବଡ଼ ଥିବ ଆଗେ ସେଇଟା ଲେଖିବା। 1 9 ଭିତରେ 9 ବଡ଼, ଆମେ ଲେଖିଦେବା 98 ହେଉଛି ବଡ଼ କାହାଠାରୁ? 13 ଠାରୁ। ମନେ ରହିଲା? ସେଇଭଳିଆ ଦଶମିକ ସଂଖ୍ୟାରେ ଆମେ ଯେତେବେଳେ ଦେଖିବା, ଆମେ ଦେଖିବା ସେଇଭଳି ବାମରୁ ଡାହାଣକୁ ହିଁ ଦେଖିବା। ମନେକର ଗୋଟିଏ ସଂଖ୍ୟା ଅଛି କ'ଣ, ଦଶାଂଶ ଘରେ ଅଛି 9 3, ମୁଁ କର ଉଦାହରଣ ନେଉଛି। ପୁଣି ଜଣର ଦଶାଂଶ ଘରେ ଅଛି 0, ଶତାଂଶ ଘରେ 9, ସହସ୍ରାଂଶ ଘରେ 3। ଆମେ କେଉଁଠୁ ଦେଖିବା? ଦଶମିକ ବିନ୍ଦୁ ପରେ ଡାହାଣକୁ ଦେଖିବା। ଦଶାଂଶ ଘରେ ଯେଉଁଟା ବଡ଼ ଥିବ ସେଇଟା ବଡ଼ ସଂଖ୍ୟା। ଯଦି ସମାନ ଥିବ ପୁଣି ଶତାଂଶ ଦେଖିବା, ଯଦି ପୁଣି ଶତାଂଶ ସମାନ ଥିବ ସହସ୍ରାଂଶ ଦେଖିବା। ମନେ ରହିଲା? ପ୍ରଥମେ ଆମେ ଦେଖିବା ଦଶାଂଶ। ଦଶାଂଶରେ ବଡ଼ କିଏ? 9 ବଡ଼ 0 ଠାରୁ, ତାହେଲେ ବଡ଼ କିଏ ହେଇଗଲା?
ଦଶମିକ 93 କାଠାରୁ? ଦଶମିକ 093 ଠାରୁ। ମନେ ରହିଲା? ତାହେଲେ ବଡ଼ ଚିହ୍ନ ଦେଇଦିଅ। ବୁଝିହେଲା? ଏବେ ଦେଖିବା 1.1। ଆଗେ ତଳକୁ ତଳ ଲେଖିଦିଅ, ଭୁଲ ହେଇଗଲା। 1.1, 1.01। ଆମେ ଦେଖିବା ଦଶମ ଘର, ଦଶାଂଶ ଘର। ଆଗେ ଦେଖିଲେ ଏକକ ଘର ସମାନ ଅଛି, ହେଲା। ଏବେ ଦଶାଂଶ ଘର ଦେଖିବା କ'ଣ ଅଛି। ଏଠି 1, ଏଠି 0, ତାହେଲେ 1ଟା ବଡ଼, ତାହେଲେ ଆମର ବଡ଼ ଚିହ୍ନ ଦେଲା। ମନେ ରହିଲା? ଆଚ୍ଛା, ଏବେ ଦେଖିବା ଦଶମିକ 83। ଏଟା କେତେ? 0.038 ହେଲା। ଆଗେ ଦେଖିବା ଏକ ଘର ତ ସମାନ ଅଛି, ଛାଡ଼ିଦିଅ, 0 ଅଛି। ଦଶାଂଶ ଘର ଏଠି 8, ଏଠି 0 ଅଛି, ତାହେଲେ ବଡ଼ କିଏ? 8। ତାହେଲେ 8 ଦେଲେ ହେଲା। ଏବେ ତଳ ଦେଖିବି ମୋର 0.099, 0.19। ଏବେ ଦେଖିବି ଏକ ଘର ଛାଡ଼ିଦିଅ, ଦଶାଂଶ ଘର ଏଠି 0, ଏଠି 1, କେଉଁଟା ବଡ଼? 1 ବଡ଼। ମନେ ରହିଲା? ତାହେଲେ ଚିହ୍ନ ଦେଇଦେଲି, କେଉଁଟା ବଡ଼ ହେଲା। ଏବେ ଦେଖିବି 1.5, ପୁଣି 1.50। କ'ଣ ହେବ ନା, ଏଠି ଦେଖ ଏକ ଘର ସମାନ ଅଛି, କିଛି କରିବାର ନାହିଁ। ଦଶାଂଶ କଲି, ଦଶାଂଶ ବି ସମାନ ଅଛି। ସହସ୍ରାଂଶ ଦେଖିଲି, ଏଠି ବି 0, ଏଠି ବି 0, କିଛି ନାହିଁ ମାନେ 0, ଏଠି ବି 0, ତାମାନେ କ'ଣ? ଦୁଇଟା ସମାନ। ଏଠି କେହି ବଡ଼ ନାହାନ୍ତି, କେହି ସାନ ନାହାନ୍ତି। ବୁଝିହେଲା? ପ୍ରଥମେ ଏକ ଘର ଦେଖିବ। ପ୍ରଥମେ ଆକ୍ଚୁଆଲି ଆମେ ଯେଉଁଭଳିଆ ଗଣନ ସଂଖ୍ୟା ଦେଖନ୍ତି, ସହସ୍ର, ଶତକ, ଦଶକ, ଏକକ ଦେଖି ସାରିବ, ପୁଣି ଦଶମିକ ବିନ୍ଦୁ, ପୁଣି ଦଶାଂଶ, ଶତାଂଶ, ସହସ୍ରାଂଶ ସବୁ ଦେଖିକି ବଡ଼ ସାନ ଜାଣିପାରିବ। ମନେ ରହିଲା? ତୁମ ମନରୁ ଯେକୌଣସି ଦୁଇଟି ଦଶମିକ ସଂଖ୍ୟା ନିଅ, ସେ ଦୁଇଟି ମଧ୍ୟରେ ଥିବା ବଡ଼ ସଂଖ୍ୟା ବାଛ। ମୁଁ ଲେଖିବି 1.25, 6.38। ଦୁଇଟା ସଂଖ୍ୟା ମନେକର ନିଅ। ଆଗେ ଏକ ଘର ଦେଖିଲି, କେଉଁଟା ବଡ଼? 6 ବଡ଼, ତାହେଲେ 6.38 ହେଉଛି ବଡ଼। ସେଭଳିଆ ଆଉ ଗୋଟେ ସଂଖ୍ୟା ନେଇ ମନକୁ 2.3, 2.3 3, 2.3, 2.3 ହେଲା। ତାହେଲେ କେତେ ହେବ? ଏଠି ବି କ'ଣ ଏକ ଘରେ 3 ଅଛି, ଏଠି 3 ଅଛି, ତାହେଲେ ଦୁଇଟା ସମାନ ହେଲା। ମନେ ରହିଲା? ସେଇଭଳି ତୁମେ ତୁମର ଉଦାହରଣ ନେଇକି ନିଜେ ଦେଖିପାରିବ। ମନେ ରହୁଛି? ଏବେ ଦେଖିବା ଅଭ୍ୟାସ କାର୍ଯ୍ୟ 6.4। ପ୍ରତ୍ୟେକ କ୍ଷେତ୍ରରେ ଯୋଗଫଳ ନିର୍ଣ୍ଣୟ କର। ଆମେ କ'ଣ କରିବା? ଯୋଗଫଳ କରିବା। ଆଗେ ଲେଖିଦେବା 8.5, ପୁଣି ସଜେଇକି ଲେଖିଦେବା କ'ଣ? ଏକ ଘରେ ଅଛି 0, ଏଠି ରହୁଛି 0, ଏଠି ହେଉଛି 3। ଉପରେ କିଛି ନାହିଁ ମାନେ ଏଠି 0 ରହିଲା। ଯୁକ୍ତ କରିଦେବା, 3 0 ମିଶିକି 3, 5 0 ମିଶିକି 5, ଦଶମିକ ଦଶମିକ ବିନ୍ଦୁ ରହିଲା 8। କେତେ ହେଲା? 8.5 ଆଉ 3 ହେଲା। ସେଇଭଳିଆ 15 ଦେଖିବା। 15, 15 ଅର୍ଥ ହେଉଛି 15.00, 12.5 ଆଉ 0.523। ଯେଉଁଠି ନାହିଁ ସେଠି 0 ବସେଇ ଦିଅ। ହେଲା। ଏବେ କେତେ ହେଲା? 3 2 5 5 10 0 ରଖିନେଲା 1, 5 2 7 1 8, 1 1 2। କେତେ ହେଲା? 28.023। ମନେ ରହୁଛି? ମନେ ରହୁଛି? 28.023। ଏଠି ଆମେ ଦେଖିବା କ'ଣ? 0.75 ଯୁକ୍ତ ଦଶ ଦଶମିକ କେତେ? 5 3 1 3.7। ଯେଉଁଠି ନାହିଁ 0 ବସେଇବ। ମନେ ରହିଲା? ଏବେ କେତେ ହେଲା? 1 5 3 8, 7 7 14, 5 19ରୁ 9 ରଖିନେଲା 1, 3 1 4, 1କୁ 1। କେତେ ହେଲା? 14.981। ବୁଝିହେଲା? ବୁଝିହେଲା? ଆଚ୍ଛା, ଏବେ ଦେଖିବା 2 ନମ୍ବର ପ୍ରଶ୍ନ। ମମତାର ଜନ୍ମଦିନ ତା ବାପା 15 ଟଙ୍କା 50 ପଇସା, ତା ମା 23 ଟଙ୍କା 75 ପଇସା ଦେଲେ। ଉଭୟ ମିଶି କେତେ ଟଙ୍କା ଦେଲେ? ଦଶମିକରେ ଅଛି, ମୁଁ କ'ଣ କରିଦେବି? ମିଶାଇଦେବି। 15.50 ଯୁକ୍ତ 23.75, ମିଶାଇଲେ 5କୁ 5, 7 5 12ରୁ 2 ରଖିନେଲା 1, 5 3 8, 1 9, 2 1 3। କେତେ ହେଲା? 39 ଟଙ୍କା 25 ପଇସା। ମନେ ରହିଲା? 39.25 ହେଲା। ଏବେ ଦେଖିବା, ଅକମଲ ପ୍ରତିଦିନ ସକାଳେ 2 କିଲୋମିଟର 35 ମିଟର ଯାଏ। ମିଟରଟାକୁ ଆମେ କିଲୋମିଟର କରିଦେବା। ସନ୍ଧ୍ୟାବେଳେ 1 କିଲୋମିଟର 7 ମିଟର ଯାଏ, ସେ ଦିନକୁ କେତେ ବାଟ ଯିବ? 1 କିଲୋମିଟର, 1 କିମି ସମାନ 1000, 1 କିଲୋମିଟର 1000 ମିଟର ହେଲା। ତାହେଲେ 1 ମିଟର କେତେ ହେବ ନା ଏଠି 1000 ଗୁଣା ହେଇଛି, ଏଠି 1000 ହରା ହେଇଯିବ। 1 ବିଭକ୍ତକ 1000 ସମାନ କେତେ? 1 1000 ହେଲେ ଦଶମିକ ଏକରେ କେତେ ଶୂନ ଅଛି? ତିନିଟା ଶୂନ। ଦଶମିକ ବିନ୍ଦୁ ପରେ ତିନିଟା ଶୂନ ଦେବ, ତିନିଟା ଘର, ଏକ, ଦୁଇଟା ଘର, ଏଠି ଏକ। କେତେ ହେଲା? 0.001 କିଲୋମିଟର। ତାହେଲେ 35 ଯେତେବେଳେ ହେବ କେତେ ହେବ? ଗୁଣନ 35। 35 ଗୁଣିଲେ କ'ଣ ହେବ? 35 ବିଭକ୍ତକ 1000, 35 ବିଭକ୍ତକ 1000 ହେବ। ଦେଖ, 1 ମିଟର 1 ତ 1000, 35 ମିଟର ଯିଏ 35 ବିଭକ୍ତକ 1000, 35 ବିଭକ୍ତକ 1000, ତାହେଲେ କେତେ ହେବ? ଏକରେ କେତେଟା ଶୂନ ଅଛି? ତିନିଟା ଶୂନ ଅଛି। ତାହେଲେ 0.035। ତାହେଲେ 2 କିଲୋମିଟର 2.035 ହେଲା ଇଏ। ମୁଁ ଯଦି କିଲୋମିଟର କଲି ଇଏ ସେଇଭଳିଆ 1 କିଲୋମିଟର 7 ମିଟର। 1 କିଲୋମିଟର ହେଉଛି 1.7 ମିଟର ଯିଏ କେତେ ହେବ? 1 ମିଟର ହେଉଛି 1 ତ 1000, 7 ମିଟର ଯେ 7 ଗୁଣା ହେବ, 7 ତ 1000, 7 ହଜାର ଯିଏ କେତେ ହେବ? 7000 କେତେ ହେବ? ଦଶମିକ ଶୂନ ଦଶମିକ ଦଶମିକ ଶୂନ ଶୂନ ସାତ। ଏବେ ମିଶାଇ ଦିଅ। 7 5 12, 2 ରଖିନେଲା 1, 3 1 4, 0କୁ 0, 2 1 3। ତାହେଲେ କେତେ କିଲୋମିଟର ହେଲା? 3.04042 ବା 2 କିଲୋ 3 କିଲୋମିଟର 42 ମିଟର ହେଲା। ତୁମେ ଏତିକି ଦଶମିକ କିମି ଲେଖିପାରିବ ବା ଲେଖିପାରିବ 3 କିମି 42 ମିଟର। ମନେ ରହିଲା? ଏବେ ଦେଖିବା, ସଞ୍ଜୟ ଖାଉଟି ଦୋକାନରୁ 5 କିଗ୍ରା 400 ଗ୍ରାମ ଚାଉଳ କିଣିଲା। ଗ୍ରାମ କଲେ କେତେ ହେବ? 5.400। ଏଠି 2 କିଗ୍ରା 50 ଗ୍ରାମ, 2.550, ମନେ ରହିଲା? ତାହେଲେ 50 ଶତକ 1000, ତାହେଲେ 050। ଆରେ, 1 କିଲୋ କିଗ୍ରା ସମାନ 1000 ଗ୍ରାମ। 1 ଗ୍ରାମ ସମାନ 1 ଶତକ 1000 କିଲୋ। 50 ମାନେ ଗୁଣନ 50 ଶତକ 1000 ମାନେ 0.5। ତାହେଲେ ପୁଣି ଇଏ କେତେ? 10 କିଲୋ 750। ମିଶାଇ ଦିଅ। 0 5 5 10, 0 ରଖିନେଲା 1, 7 4 11 12, 2 ରଖିନେଲା 1, 7 2 5 2 7, 1 8, 18। ତାହେଲେ 18 କିଗ୍ରା 200 ଗ୍ରାମ। ମନେ ରହିଲା? ଉତ୍ତର କେତେ ହେଲା? 18 କିଗ୍ରା ଆଉ 200 ଗ୍ରାମ। ମନେ ରହିଲା? ବୁଝିଗଲା ସବୁ? ଏବେ ଦେଖିବା ଅନ୍ୟ ଅଭ୍ୟାସ କାର୍ଯ୍ୟ 6.5। ଆମେ ଏବେ ବିୟୋଗ କରିବା। ଯେଉଁଭଳିଆ ଆମେ ଯୋଗ କଲେ ସେମିତି ବିୟୋଗ କରିବା। 18.50 ଫେଣାଣ 5.75। ଏବେ ବିୟୋଗ କଲ, 10ରୁ 5 ଗଲେ 5, 10ରୁ 5 ଗଲେ 5, ଏଠି 1 10 ନେଇଥିବ 4, 14ରୁ 7 ଗଲେ 7, ଏଠି ଅଛି 7, 7ରୁ 5 ଗଲେ 2, 1କୁ 1 ହେଲା। ଏଟା କେତେ ହେଲା? 12.75। ଏଠି ସେଇଭଳିଆ 105.58, 97.65। 8ରୁ 5 ଗଲେ 3, 15ରୁ 6 ଗଲେ 9, 4 4 14ରୁ 7 ଗଲେ 7, 9ରୁ 9 ଗଲେ କେତେ ହେଲା? 0 ହେଇଗଲା। ତାହେଲେ ସାତ ଦଶମିକ କେତେ ହେଲା? 93, 7.93। ସେଭଳିଆ ଗ ଦେଖିବା। 6.725 କିଗ୍ରାରୁ 9 କିଗ୍ରା, ଏଟା ଭୁଲ ଦେଇଛି, ଏଟାକୁ ଏତିକି କିଗ୍ରାରୁ, ହଁ ଠିକ୍ ଅଛି। ତା ମାନେ କେତେ ହେବ? 9.950। 10ରୁ 5 ଗଲେ 5, 14ରୁ 2, 10ରୁ 5 ଗଲେ, 10ରୁ 5 ଗଲେ 5, ଏଠି ରହିଲା 4ରୁ 2 ଗଲେ 2, 9ରୁ 7 ଗଲେ 2, 6ରୁ 9ରୁ 6 ଗଲେ 3, ତାହେଲେ 3.225। ମନେ ରହିଲା? 6.5ର ଉତ୍ତର ମନେ ରହିଲା।
ଏବେ ଦେଖିବା, କବିତା ଏତିକି ଟଙ୍କା ମୂଲ୍ୟର ଗୋଟେ ବହି କିଣି ଦୋକାନୀକୁ 50 ଟଙ୍କା ଦେଲା। 50 ଟଙ୍କା ଯିଏ, 50 ଟଙ୍କା 100 ପଇସା, 1 ଟଙ୍କା ଯେ 100 ପଇସା, ତାହେଲେ 50 ଟଙ୍କା ହେଉଛି 50.00 ହେଲା। ସେ ଦେଇଛି କେତେ ନା କିଣିଛି କେତେ? 33.65। ଫେଡ଼ିଦେଲେ 10ରୁ 5 ଗଲେ 5, ଏଇଠି 9ରୁ 6 ଗଲେ 3, 9ରୁ 6 ଗଲେ, 9ରୁ 3 ଗଲେ 6, 4 3 ଗଲେ 1। କେତେ ହେଲା? 16 ଟଙ୍କା, 16 ଟଙ୍କା 35 ପଇସା, 35 ପଇସା। ମନେ ରହିଲା 16.35। ଟିନା ପାଖରେ 10 ମିଟର 5 ସେଣ୍ଟିମିଟର ଗୋଟେ କପଡ଼ା ଥିଲା, ସେଥିରୁ 4 ମିଟର 50 ସେଣ୍ଟିମିଟର 5 ସେମି ଯେ କେତେ ହେବ? 5 ସେମି ହେବ ଦଶମିକ କ'ଣ 05 ମିଟର ହେଲା। 50 ସେଣ୍ଟିମିଟର ଯେ କେତେ ହେବ? ଦଶମିକ 50 ମିଟର। ଏବେ ଆମେ ଯୋଡ଼ିଦେବା କ'ଣ? 10.5 ସେମି ଯେ ହେଇଥିଲା କେତେ? 05, 10.05, 4 ମିଟର 50 ସେଣ୍ଟିମିଟର 4.50। ଫେଡ଼ିଦେବା, 5ରୁ 5ରୁ 0 ଗଲେ 5, 10ରୁ 5 ଯାଇପାରିବନି, 1 ଦଶ ହେଲା, 10ରୁ 5 ଗଲେ 5, 9ରୁ 5, 9ରୁ 4 ଗଲେ, 9ରୁ 4 ଗଲେ କେତେ? 5। ତାହେଲେ କେତେ ରହିଲା ଆଉ? 5 ମିଟର 55 ସେଣ୍ଟିମିଟର। ତାହେଲେ ଉତ୍ତର ହେବ 5 ମିଟର 55 କେତେ ସେମି। ମନେ ରହିଲା? ଆମେ ଏବେ ଦେଖିବା 4 ନମ୍ବର, ଗୋଟେ ଦିନରେ ଓଡ଼ିଶା 6ଟି ସହର ତାପମାତ୍ରା ଆମେ ଲେଖିଲେ। ଆଚ୍ଛା, କେଉଁ ସହର ତାପମାତ୍ରା ସବୁଠାରୁ ସର୍ବାଧିକ ଲେଖ। କେଉଁଟାରେ ଅଛି? ମୁଁ କହିଥିଲି କେମିତି ଲେଖିବ। ଆଗେ ଦଶମ ଘର ଦେଖିଲ, ବଡ଼ କିଏ ଅଛି? 4 ବଡ଼ ଅଛି, ଏଇ ତିନିଟା ଜାଗାରେ 4 ବଡ଼ ଅଛି। ପୁଣି ଏକ ଘର ଦେଖିଲ, ଏକ ଘରେ ଏଇ ଦୁଇଟା ଜାଗାରେ ଏକ ଘର ସମାନ ଅଛି। ଏବେ ଦେଖିବା ସେ ବଡ଼ ଭିତରୁ ପୁଣି ଏକ ଘର ଦେଖିବ। ବଡ଼ ଭିତରୁ ପୁଣି ଏକ ଦେଖିଲେ ଏଇ ଦୁଇଟା ହେଲା। ଏଇ ଦୁଇଟା ଭିତରୁ ପୁଣି ଦଶମିକ ବିନ୍ଦୁ ପରେ ପୁଣି ବଡ଼ ଦେଖିବ, କେଉଁଟା ଅଛି? ଦଶମିକ 4, ଦଶମିକ 4। ତାହେଲେ ଆମର କେଉଁଟା ହେଲା? ଟିଟିଲାଗଡ଼ ସର୍ବାଧିକ ହେଲା, ଟିଟିଲାଗଡ଼। ମନେ ରହିଲା? ଭୁବନେଶ୍ୱର ତାପମାତ୍ରା ପୁରୀର ତାପମାତ୍ରା ଠାରୁ କେତେ ଅଧିକ? ଭୁବନେଶ୍ୱରରେ ଆମେ ପୁରୀର ଆଗେ କେତେ ଅଛି? 34, ଭୁବନେଶ୍ୱର 39.8। ଇଏ ହେଲା କେତେ? 34.4। 8ରୁ 4 ଗଲେ 4, 8ରୁ 4 ଗଲେ 4, 9ରୁ 4 ଗଲେ 5। କେତେ ଅଛି? 5.4 degree centigrade. ମାଲକାନଗିରିର ତାପମାତ୍ରା କେଉଁଝର ତାପମାତ୍ରା ଠାରୁ କେତେ ଅଧିକ? ଆଗେ ମାଲକାନଗିରିର ଦେଖିବା। ମାଲକାନଗିରି ହେଉଛି 48.1, କେଉଁଝର ହେଉଛି 35.6। 11ରୁ 6 ଯାଇପାରେ, 11ରୁ 6 ଗଲେ 5, କାରଣ 1ରୁ 6 ଯାଇପାରିନି, 1 ଦଶ ହେଲା। 11ରୁ 6 ଗଲେ 5, 7ରୁ 5 ଗଲେ 2, 12 ହେଲା। କେତେ ହେଲା? 12.5 କ'ଣ ସେଣ୍ଟିଗ୍ରେଡ଼। ଆମେ ଲେଖିବା 12.5 ଡିଗ୍ରୀ ସେଣ୍ଟିଗ୍ରେଡ଼ ହେଲା। ଏବେ ଦେଖିବା ଟିଟିଲାଗଡ଼ର ତାପମାତ୍ରା ମାଲକାନଗିରିର ତାପମାତ୍ରା ଠାରୁ କେତେ ଅଧିକା। ଟିଟିଲାଗଡ଼ ଆଉ ମାଲକାନଗିରି। ଟିଟିଲାଗଡ଼ କେତେ ଅଛି ନା 48.4, ମାଲକାନଗିରି ହେଉଛି 48.1। କେତେ ହେଲା? 0.3 ହେଲା। ଏଟା ହେଉଛି 0.3। ଉତ୍ତର କେତେ ହେଲା? 0.3। ମନେ ରହିଲା? ଡିଗ୍ରୀ ସେଣ୍ଟିଗ୍ରେଡ଼ ସବୁବେଳେ ଲେଖିବ ହେଲା।